Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଶାଳ ଆନ୍ଦୋଳନ ଆପଣଙ୍କର ହେଇଥିଲା, ଯାହାକି 50,000ରୁ ଆପଣଙ୍କର 60,000 ଶିକ୍ଷକ କର୍ମଚାରୀ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। କିନ୍ତୁ ବାକି ଯେଉଁଠି ଦେଖିବା, ସରକାର ନିଜେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ବି ଆପଣଙ୍କର ଆଜି ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ତିନି ଦଫା ଦାବି ଥିଲା, ସେ ଦାବି ଆଜି ପର୍ଯ୍ୟନ୍ତ ସେମାନଙ୍କର ଶୁଣାଗଲା ନାହିଁ। ଆପଣ ଦେଖିଥିବେ କି ତିନି ଦଫା ଦାବି ନେଇ ଆନ୍ଦୋଳନ ଯାହା ବି ଆପଣଙ୍କର ହେଇଥିଲା, ବାକି ପୁଣି ଥରେ ଆପଣଙ୍କର ଆନ୍ଦୋଳନ ହେବ, ତାର ତାରିଖ ସ୍ପଷ୍ଟ ଆପଣଙ୍କର ହେଇଛି। ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ପୁରା ଡିଟେଲ୍ସ ମୁଁ ଆପଣଙ୍କୁ PDF ମାଧ୍ୟମରେ ଆପଣଙ୍କୁ ବୁଝେଇବି। ତା ସହିତ ଦେଖନ୍ତୁ, ଯେଉଁ ଗ୍ରେଡ୍ ପେ ବାବଦରେ ଆଜି ଆଲୋଚନା କରିବା, ଆପଣଙ୍କର ଯେଉଁ 4200 ଗ୍ରେଡ୍ ପେ କଥା କୁହାହେଉଛି କି ଆପଣଙ୍କର 2800 ଗ୍ରେଡ୍ ପେ କଥା କୁହାହେଉଛି, ତାପରେ 3600 ଗ୍ରେଡ୍ ପେ କଥା କୁହାହେଉଛି, ଏ ଗ୍ରେଡ୍ ପେ ବାବଦରେ ବି ଆଜି ଆଲୋଚନା କରିବା। ତା ସହିତ ଆପଣ ଜାଣିଥିବେ କି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯେତେବେଳେ ଆନ୍ଦୋଳନ ସ୍ଥଗିତ ରଖିଲା, ଆନ୍ଦୋଳନ ସ୍ଥଗିତ ରଖିସାରିଲା ପରେ ଆପଣଙ୍କର ଯଦି କହିବେ ମନ୍ତ୍ରୀସ୍ତରୀୟ, ଆପଣଙ୍କର ଯେତେ ସବୁ ସ୍ତରୀୟ, ଆପଣଙ୍କର ସମସ୍ତଙ୍କ ସ୍ତରୀୟ ଆଲୋଚନା ଆପଣଙ୍କର ସରିଗଲାଣି। ତା ସହିତ ଆପଣଙ୍କ ମୁଖ୍ୟ ଶାସନ ସଚିବ, ଯିଏକି ମୁଖ୍ୟ ଶାସନ ସଚିବ ଅଛନ୍ତି, ଯିଏକି ଡିକ୍ଲେୟାର କରନ୍ତି, ସେମାନଙ୍କ ସହିତ ଆଲୋଚନା ସରିଲା ପରେ ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କ ସହିତ, ଆପଣଙ୍କର ଯୁଗ୍ମ ସଚିବ, ତା ସହିତ ମୁଖ୍ୟମନ୍ତ୍ରୀ ନିଜେ, ଆପଣଙ୍କର ସମସ୍ତଙ୍କ ସହିତ, ଏମିତି 5ଟି ସଚିବ ସମସ୍ତଙ୍କ ସହିତ ଆଲୋଚନା ହେଲା ପରେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଦେଖିବା, ସେ ଯେଉଁ ତିନି ଦଫା ଦାବି ଅଛି, ସେ ଦାବି ଆଜି ପର୍ଯ୍ୟନ୍ତ ଆପଣ ପୂରଣ ହୋଇପାରିଲା ନାହିଁ। ତାପରେ ଯଦି ଦେଖିବା, ବାକି ଆଉ ଆପଣଙ୍କର କୌଣସି ପାଖରେ ବି ନାହିଁ ବୈଠକ କରିବା ଲାଗି। ବାକି ଯଦି ଦେଖିବା, ଯେଉଁ ବଜେଟ୍ ପୂର୍ବରୁ ଯାହା ବି ଆପଣଙ୍କର ଶୁଣାହେଉଛି କି ବଜେଟ୍ ପୂର୍ବରୁ ଘୋଷଣା ହେବ ବୋଲି, ଯଦି ଦେଖିବା ଏଠି ଆପଣଙ୍କର ଇଏ ଆପଣଙ୍କର ରହୁଛି ଯେ କି ବଜେଟ୍ ଆପଣଙ୍କର ବସିବ ରବିବାର, ଆପଣଙ୍କର ବସିବ ମନ୍ତ୍ରିପରିଷଦ ଗୁରୁତ୍ୱପୂର୍ଣ୍ଣ ବୈଠକ, 10ରୁ ଅଧିକ ପ୍ରସ୍ତାବ ବାଜିପାରେ ମୋହର। ଆପଣଙ୍କର ମନ୍ତ୍ରିପରିଷଦ ବୈଠକ ଆସନ୍ତାକାଲି ଆପଣଙ୍କର ବସିବ, କିନ୍ତୁ ଆସନ୍ତା 12 ତାରିଖରେ ଆପଣଙ୍କର ବସିବ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରିପରିଷଦ ଗୁରୁତ୍ୱପୂର୍ଣ୍ଣ ବୈଠକ। 12 ଆପଣଙ୍କ 13 ବସିବ, ଆପଣଙ୍କର ବୈଠକ ବସିବ। ଇଏ ରହୁଛି ଆପଣଙ୍କର 10/2/2023ର ଗୋଟେ ଆପଣଙ୍କର ଯେଉଁ ଲେଟର ରହୁଛି, ଯେଉଁଥିରେ କି 10/2/2023 ଇଏ ଆପଣଙ୍କର ରହୁଛି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ। ଆପଣ ଦେଖନ୍ତୁ, ଏଠି ପୁରା କ୍ଲିଅରଲି ଲେଖା ହେଇଛି। ଆପଣଙ୍କୁ ମୁଁ ଜଣେଇବି କେବେ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ବାବଦରେ ଯଦି ଦେଖିବା, ଏବେ ବି ଆପଣଙ୍କର ପ୍ରାଇମେରୀ ଟିଚର ମାନେ ଅଛନ୍ତି, ପ୍ରାଇମେରୀ ଟିଚରଙ୍କ ପାଖରେ ଜୋସ୍ ଅଛି କି ସେମାନେ ଷ୍ଟ୍ରାଇକ୍ ଆପଣଙ୍କର ଯେବେ ବି ଆପଣଙ୍କର ଯେଉଁ ମୁଖ୍ୟ ଉପଦେଷ୍ଟା ଅଛନ୍ତି, ସେମାନେ ଯେବେ ବି ଆପଣଙ୍କ ଷ୍ଟ୍ରାଇକ୍ ଡିକ୍ଲେୟାର କରିବେ, ଏବେ ବି ଷ୍ଟ୍ରାଇକ୍ କରିବା ନେଇକି ଆପଣଙ୍କର ସମସ୍ତ ଶିକ୍ଷକମାନେ ରାଜି ଅଛନ୍ତି। ତ ଦେଖିବା, ପ୍ରଥମରୁ ପ୍ରାଥମିକ ଶିକ୍ଷକକୁ ଠିକା ନିଯୁକ୍ତି ବାତିଲ କରିବା, 6 ବର୍ଷ ଠିକା କାର୍ଯ୍ୟକୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନକୁ ପୁନଃପ୍ରଚଳନ କରି ତିନି ଦଫା ଦାବି ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଆପଣ ଜାଣିଥିବେ କି 6 ବର୍ଷ ଯେଉଁ ଠିକା କର୍ମଚାରୀ ସେମାନେ ଖଟିଛନ୍ତି, ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ କେନ୍ଦ୍ରୀୟ ହାରରେ ଦରମା, ତା ସହିତ ପୁରୁଣା ପେନ୍ସନ ଯୋଜନାକୁ ତ ଆପଣ ଯେଉଁ କହୁଛନ୍ତି, ଯେଉଁ 4200 ଗ୍ରେଡ୍ ପେ କଥା ଯଦି କୁହାହେଉଛି, 4200 ଗ୍ରେଡ୍ ପେ ଆପଣଙ୍କର କେନ୍ଦ୍ରୀୟ ହାରରେ ଦରମା ସହିତ ପୁରୁଣା ପେନ୍ସନ ଲାଗୁ କରିବା, ଇଏ ତିନି ଦଫା ଦାବି ସମ୍ମୁଖରେ ଆପଣଙ୍କର ଆନ୍ଦୋଳନ କରିଥିଲେ। ମୁଖ୍ୟ ଶାସନ ସଚିବ ମହାସଂଘ ନେତୃତ୍ୱଙ୍କ ସହ ଆଲୋଚନା କରି ଡିସେମ୍ବର 16ରୁ 20 ତାରିଖ ଭିତରେ ପ୍ରାଥମିକ ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଶିକ୍ଷକ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଆପଣଙ୍କର ଯିଏକି ମୁଖ୍ୟ ଶାସନ ସଚିବ ଲିଖିତ ଆକାରରେ ଦେଇଥିଲେ କି ଚାରି ଚାରି ଥର ଆଲୋଚନା ହେଲା ପରେ ବି ଲିଖିତ ଆକାରରେ ଦେଲେ କି 16ରୁ 20 ଭିତରେ ଆମେ ଆପଣଙ୍କର କରିଦେବୁ। ସେଠୁ ଆପଣଙ୍କର ସ୍ଥଗିତ ରହିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଡିସେମ୍ବର 21 ତାରିଖରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଆସନ୍ତା ଡିସେମ୍ବର 29 ତାରିଖରେ ପୁଣି ଶିକ୍ଷକ ସଂଘର ନେତୃତ୍ୱ ସହିତ ଆଲୋଚନା ହୋଇଥିଲା। ପରେ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇଥିଲେ। ଡିସେମ୍ବର 29 ତାରିଖରେ ଶିକ୍ଷକ ମହାସଂଘ ସମସ୍ତ ଦାବିକୁ ମୁଖ୍ୟ ଶାସନ ସଚିବଙ୍କ ଆଗରେ ପୁଙ୍ଖାନୁପୁଙ୍ଖ ଉପସ୍ଥାପନ କରିଥିଲେ। ଆପଣ ଦେଖିଥିବେ କି ସେମାନେ କହୁଛନ୍ତି ଆପଣଙ୍କର 2600 କୋଟି ଆପଣଙ୍କର ଦରକାର। ଯଦି ଆପଣଙ୍କର ତିନିଟା ଅଙ୍କ ଦାବି ଆମେ ପୂରଣ କରିବୁ, ତାହେଲେ 2600 କୋଟି ଆପଣଙ୍କର ଦରକାର। କିନ୍ତୁ ସେଇ ଯେଉଁ ଡିସେମ୍ବର 29 ତାରିଖରେ ଯେଉଁ ଆଲୋଚନା ହେଇଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। କିନ୍ତୁ ଯଦି ଦେଖିବା, ମିଳିତ ପ୍ରାଥମିକ ଶିକ୍ଷକର ଯେଉଁ ଷ୍ଟିଅରିଂ କମିଟି ଅଛନ୍ତି, ଷ୍ଟିଅରିଂ କମିଟି ଯେତେବେଳେ ଆପଣଙ୍କର ଯେଉଁ ବଜେଟ୍ ଦେଲେ, ସେ ବଜେଟ୍ରେ ଆପଣଙ୍କର 600 କୋଟି ଆପଣଙ୍କର ଖର୍ଚ୍ଚ ହେବ। କିନ୍ତୁ ବାକି ସରକାର ସ୍ତରୀୟ ସେମାନେ କହୁଛନ୍ତି ଆପଣଙ୍କର 2600 କୋଟି। ଏମାନଙ୍କର ଯେଉଁ କାଲକୁଲେସନ୍ ହେଲା 600 କୋଟି। ଏହାପରେ ବିଭାଗୀୟ ସଚିବ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ସହ ମହାସଂଘର ନେତୃତ୍ୱ ଦେଖା କରୁଥିଲେ ମଧ୍ୟ ଆମର ନ୍ୟାୟୋଚିତ ଦାବିକୁ ପୂରଣ କରିବା ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ନିମନ୍ତେ 1,20,000 ଯେଉଁ ଶିକ୍ଷକଙ୍କ ଭବିଷ୍ୟତ ଦୃଷ୍ଟିରେ ରଖି ବିଧାନସଭା ଅଧିବେଶନ ପୂର୍ବରୁ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ କରାଯାଉ। ଯେଉଁ ବିଧାନସଭା ଅଛି ଆପଣଙ୍କର 21 ତାରିଖରେ ବସିବ, 21 ତାରିଖ ପୂର୍ବରୁ ସମସ୍ତଙ୍କ ଦାବି ପୂରଣ କରାଯାଉ। ଯଦି ଆପଣଙ୍କର ବିଧାନସଭା ଯେଉଁ 21 ତାରିଖରେ ଅଛି, ବଜେଟ୍ ଅଛି ଆପଣଙ୍କର 24 ତାରିଖ, ଯଦି ବିଧାନସଭା ପୂର୍ବରୁ ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ ନିହାତି ଭାବରେ ଆପଣଙ୍କର ଯେଉଁ 21 ତାରିଖ ଯେଉଁ ବିଧାନସଭା ବସିବ, ବିଧାନସଭା ପୂର୍ବରୁ ଆପଣ ନିହାତି ଭାବରେ 19 ତାରିଖ କିମ୍ବା ଆପଣଙ୍କର 20 ତାରିଖ, 20 କିମ୍ବା ଆପଣଙ୍କର 18, 18, 19 କିମ୍ବା 20, ଏଇ 3 ଦିନ ଭିତରେ ଯେଉଁଦିନ ହେଲେ ବି ଆପଣଙ୍କର ଯାହାକି ଜଣାପଡ଼ୁଛି କି ଷ୍ଟ୍ରାଇକ୍ ଆପଣଙ୍କର ହେବାର ବହୁତ ବଡ଼ ସମ୍ଭାବନା ଅଛି। ଆପଣଙ୍କର ଯେଉଁ 13 ତାରିଖରେ ଯେଉଁ କ୍ୟାବିନେଟ୍ ବୈଠକ ଆସୁଛି, ସେ କ୍ୟାବିନେଟ୍ ବୈଠକରେ ଆପଣଙ୍କ ପାଇଁ କିଛି ବି ନାହିଁ। କ୍ୟାବିନେଟ୍ ବୈଠକରେ ଅଲଗା ବିଭାଗ ପାଇଁ ଆପଣଙ୍କର ଆଲୋଚନା ହେବ। ତେଣୁକରି ଯେଉଁ ଦେଖିବା 18, ଆପଣଙ୍କର 19, ଆପଣଙ୍କର 20, ଏଇ 3 ଦିନ ଭିତରୁ ଯେଉଁଦିନ ହେଲେ ଆପଣଙ୍କର ନିହାତି ଭାବରେ ଷ୍ଟ୍ରାଇକ୍ ଆପଣ ଡିକ୍ଲେୟାର କରିବେ। ଷ୍ଟ୍ରାଇକ୍ ବି ଆପଣଙ୍କର ହେବ। ଆସନ୍ତା 11, 12 ଫେବୃଆରୀ 2023 ସମସ୍ତ ବ୍ଲକର ମିଳିତ ବୈଠକ କରି ଉପରୋକ୍ତ ନ୍ୟୁଜ୍ ଦେବାକୁ ଅନୁରୋଧ। ଆପଣଙ୍କର 11 ଆଉ 12 ତାରିଖ ଫେବୃଆରୀ 2023ରେ ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଆପଣଙ୍କର ବୈଠକ ବସିବ। ବୈଠକ ବସିଲା ପରେ ଆପଣଙ୍କର କେବେ ହେବ ଆନ୍ଦୋଳନ, ସେ ନେଇ ଆପଣଙ୍କର ମୁଖ୍ୟ ଉପଦେଷ୍ଟା ଯେଉଁ ଷ୍ଟିଅରିଂ କମିଟି ଆପଣଙ୍କର ଘୋଷଣା କରିବେ। ନିହାତି ଭାବରେ 18 କିମ୍ବା ଆପଣଙ୍କର 19 କିମ୍ବା ଆପଣଙ୍କର 20, ଏଇ 3 ଦିନ ଭିତରେ ଯେଉଁଦିନ ହେଲେ ଆପଣଙ୍କର ନିହାତି ଭାବରେ ଷ୍ଟ୍ରାଇକ୍ ଡିକ୍ଲେୟାର ହେବ। କାରଣ ଯାହାକି ଜଣାପଡ଼ୁଛି, ଆପଣଙ୍କର ଯେଉଁ ରହୁଛି ଯେଉଁ କ୍ୟାବିନେଟ୍ ବୈଠକ 13 ତାରିଖରେ ବସିବ, ସେଠି ଆପଣଙ୍କର କୌଣସି ବି ଆପଣଙ୍କ ପାଇଁ କୌଣସି ବି ଆଲୋଚନା ହେବନି। ତାପରେ ବି ଆପଣଙ୍କର ବହୁତ ଥର ବି ଆଲୋଚନା ହେଇସାରିଲାଣି। ଆଲୋଚନା ଏତେ ଥର ହେଲା ପରେ ବି ଆପଣଙ୍କର କୌଣସି ବି ଫଳ ମିଳୁନାହିଁ। ତେଣୁକରି ନିହାତି ଭାବରେ ଏଠି ଆପଣଙ୍କର ଷ୍ଟ୍ରାଇକ୍ ଦରକାର ପଡ଼ୁଛି। ତା ସହିତ ଯଦି ଗ୍ରେଡ୍ ପେ କଥା ଯଦି ଦେଖିବା, ଗ୍ରେଡ୍ ପେ ଆପଣଙ୍କର 4200, ଆପଣଙ୍କର 3600, ଯେଉଁ 2800 ଗ୍ରେଡ୍ ପେ ଆପଣଙ୍କର ନିହାତି ଭାବରେ ଏଇ 2800 ଗ୍ରେଡ୍ ପେ ଆପଣଙ୍କର ହେବ। କିନ୍ତୁ ବାକି ଯେଉଁ ଛଅଟି ଇନକ୍ରିମେଣ୍ଟ କଥା ଯଦି ଆପଣଙ୍କର କହିବା, ଯେଉଁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଆପଣଙ୍କ ସେଇଟା ହିଁ ସେଇଟା ଆପଣଙ୍କର ଅସୁବିଧା କଣ୍ଟା ଆପଣଙ୍କର ସାଜୁଛି। ସେଇ ଛଅଟି ଇନକ୍ରିମେଣ୍ଟ ନ ଦେବାକୁ ଆଜି ପର୍ଯ୍ୟନ୍ତ ବି ଆପଣଙ୍କର ଚକ୍ରାନ୍ତ ଚାଲିଛି, ଯାହାକି ସେ ଛଅଟି ଇନକ୍ରିମେଣ୍ଟ ଆପଣଙ୍କର ହେବ କି ନାହିଁ ଆପଣଙ୍କର ଷ୍ଟ୍ରାଇକ୍ ପରେ ଆପଣଙ୍କୁ ଜଣାପଡ଼ିବ। ପୁଣି ଆପଣଙ୍କର ବୈଠକ ବସିବ। କିନ୍ତୁ ଯେତେ ଥର ବି ଆପଣଙ୍କର ବୈଠକ ବସୁଛି, ବୈଠକରେ କିଛି ଫଳ ମିଳୁନି। ତେଣୁକରି ଷ୍ଟ୍ରାଇକ୍ ନିହାତି ଦରକାର। ଆପଣଙ୍କ ବିଧାନସଭା ପୂର୍ବରୁ ନିହାତି ଭାବରେ ଆପଣଙ୍କ ଷ୍ଟ୍ରାଇକ୍ ହେବ, ଆପଣ ଦେଖିବାକୁ ମିଳିବ। ଷ୍ଟ୍ରାଇକ୍ରେ ଆପଣଙ୍କର ଯାହା ବି ଆଲୋଚନା ହେବ, ଷ୍ଟ୍ରାଇକ୍ ଭିତରେ ହିଁ ଆପଣଙ୍କର ଆଲୋଚନା ହେବ। ସେଇ ଷ୍ଟ୍ରାଇକ୍ ସମୟରେ ହିଁ ଆପଣଙ୍କର ଦାବି ପୂରଣ ହେବା ନେଇକି ବହୁତ ସାରା ଶିକ୍ଷକ ଆଶାବାଦୀ ଅଛନ୍ତି। ଆପଣ ଯେବେ ବି ଷ୍ଟ୍ରାଇକ୍ ହେବ, ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ରହୁଛି, ଧନ୍ୟବାଦ।